Hello guys, Jay Jagannath. Welcome to a new fresh vlog. ତ ଆଜି ବ୍ଲଗ୍ଟା କିଛି ନିଆରା। ଏଥିରେ ଆମେ ଗୋଟେ ବହୁତ ଦିନ କାଳ ମୁଁ ଏଇ ଜିନିଷଟାକୁ ୱେଟ୍ କରିଥିଲି ଆଉ ଫାଇନାଲି ଏଇଟା ଆସିକି ପହଞ୍ଚି ଯାଇଛି। ତ ଚାଲ ଅନବକ୍ସିଂ କରିବା। ଆଉ ଥମ୍ବନେଲରୁ ତ ଜାଣିଦେବେଣି ଏଇଟା କ'ଣ, କିନ୍ତୁ ଏଇଟା ମୁଁ ନିଜେ ବି ଏଯାଏଁ ଦେଖିନି। ପୁରା ଦେଖନ୍ତୁ, ସିଲ୍ ଅଛି। ତ ଏଇଟା ଆଜି ଆସିକି ପହଞ୍ଚିଲା। ତ ଚାଲ ଅନବକ୍ସିଂ କରିବା ଆଉ ଦେଖିବା କେମିତି କ'ଣ ପ୍ରଡ଼କ୍ଟ ଅଛି। ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ଆଉ ଏଟାର ଯେହେତୁ ଏଟା ମାନେ ଟିକେ ଅଧିକ ଦାମର ପ୍ରଡ଼କ୍ଟ ଆଉ ଏଥିରେ ସବୁ ଫ୍ରଡ଼୍ ଟିକେ ବେଶୀ ହୁଏ, ତେଣୁ ଏଥିରେ ପୁରା ଲେଖା ହେଇଛି ଏଇଠି କି if a pink or red dot, ସେ ବି ଦେଇଦେଇଛି ଏକ୍ଜାମ୍ପଲ୍ କ'ଣ, like this appears anywhere on this label or seal, please do not accept. ତ ତାପରେ ମୁଁ OTP share କରିଥିଲି, ତ କେଉଁଠି ସେମିତି ବି ଲେବୁଲ୍ କି ଟ୍ୟାଗ୍ ମୁଁ ଦେଖିଲିନି। ତ ଆକ୍ସେପ୍ଟ କରିବା ପାଇଁ ତାକୁ OTP ଦିଆହେଲା, ତାପରେ ପେମେଣ୍ଟ କରାହେଲା। ତ ଦେଖିବା, ଆଜିକାଲି ସବୁ ଯେମିତି ଆମେ ରିଲ୍ସ ଦେଖୁଛେ, ଫ୍ଲିପକାର୍ଟର ଓପନ୍ ଅଛି, କିନ୍ତୁ ଏଇଟା ମୁଁ ଆମାଜନରୁ କରିଛି, ତ ଆମାଜନରେ ଓପନ୍ ନୁହେଁ। କିନ୍ତୁ ପ୍ୟାକେଜର କେଉଁଠି ଯଦି ବ୍ରେକଡାଉନ୍ ଅଛି କି ଯାହା ଅଛି, ତମେ ଯାହା ସବୁ ଦେଖା ଦେଖି କଲା ପରେ ହିଁ ତମେ OTP ଦେବ। ଏଇଟା ବହୁତ କମ୍ ପ୍ରଡ଼କ୍ଟରେ ଆସେ, ମୋବାଇଲ ହେଲା, ଇଏ ହେଲା, ତ ଏମିତିରେ ସେ OTP ଆସେ। OTP share ନ କଲା ଯାଏଁ ସେ ଡେଲିଭରି ତୁମକୁ ଦେଇପାରିବନି। ଟାଣା, ଫାଇନାଲି ଏଇଟା ସାଇଡ଼ରେ ରଖିଦେବା। ତ ଏଇଟା ମୁଁ ଅର୍ଡ଼ର କରିଥିଲି ଡିଜିଟେକ୍ର 2 in 1 wireless microphone system। ଏଇଟା ହେଲା DWM112 model। ତ ଦେଖିବା, ଏଥିରେ ସି ଟାଇପ୍, ଆଇଫୋନ୍ ସବୁଥିପାଇଁ ଅଛି। ତ ଚାଲନ୍ତୁ, ଏଇଟା ଏବେ ଓପେନ୍ କରିବା ଆଉ କ'ଣ କ'ଣ ସ୍ପେସିଫିକେସନ୍ ଅଛି ମୁଁ ଧୀରେ ଧୀରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବି ଆଉ ପୁରା ପ୍ରପର୍ ପ୍ରାକ୍ଟିକାଲ ଟେଷ୍ଟ ବି କରିବା। ଯାହା ଯାହା ତାର ଦେଇଛି କି 50 ମିଟରରୁ ହେଉଛି, ଯୋଡ଼ାକ ଏତିକି ଦୂରରୁ ହେଉଛି, ନଏଜ୍ କ୍ୟାନସେଲେସନ୍, ଯାହା ଯାହା ବି ତାର ଅଛି ଫିଚର୍, ସବୁକୁ ଟେଷ୍ଟ କରିବା। ଆଗ ଦେଖିବା ପ୍ରଡ଼କ୍ଟ ତା ଭିତରେ କ'ଣ କ'ଣ ଅଛି। ମୋର ପୂର୍ବ ମାଇକ୍ଟା ବି ଡିଜିଟେକ୍ର ଥିଲା, କିନ୍ତୁ ସେଟା ବେଶୀ ଦାମର ନଥିଲା ଆଉ ସେଟା ସିଙ୍ଗିଲ୍ ବାଲା ଇଏ ଥିଲା। ହେଲେ ବର୍ତ୍ତମାନ ଯେହେତୁ ଆପଣମାନଙ୍କର ଏତେ ଭଲ ପାଇବା ମିଳୁଛି, ତ ଧୀରେ ଧୀରେ ଅପଗ୍ରେଡ଼ କରିବାକୁ ପଡ଼ିବ। ତ ଏଇଟା ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ଆମାଜନରେ ଥିଲା। ମୁଁ ଆପଣଙ୍କୁ ପୁରା ପ୍ରାଇସ୍ ବି କହିଦେବି ଆଉ ଆଜି ବି କେତେ ପ୍ରାଇସ୍ ଆଜିକା ଡେଟ୍ରେ ଅଛି, ସେଟା ବି ଆପଣଙ୍କୁ ପୁରା ଡେସ୍କ୍ରାଇବ୍ କରିବି। ତ ଉପର ଜରି ଚିରା ହେଇଗଲା, ତାର ଏମିତି କିଛି ଅଛି। ଟିକେ ପାଖରୁ ଦେଖାଇ ଦିଅ। ଏଇଟା ପୁରା ଏମିତି ଜୁଏଲାରୀ ବକ୍ସ ଟାଇପ୍ର। ଏଠୁ ଏମିତି ଓପେନ୍ କରିବେ, ଦେନ୍ ଟାନ୍ ଟାଣା, ଫାଇନାଲି ଏମିତି କିଛି ଦେଖାହେଉଛି ଏଇଟା। ତ ଦେଖିବା କ'ଣ କ'ଣ ଅଛି। ଏଇଟା ବଢ଼ିଆ ଅଛି, ବାହାର ପ୍ୟାକେଜିଂଟା ବହୁତ ବଢ଼ିଆ ଅଛି, ପୁରା ମନ ଖୁସ୍। ବଢ଼ିଆ ଜୁଏଲାରୀ ବକ୍ସ ଟାଇପ୍ର, ପୁରା ଏମିତି ଓପେନ୍ ହେଲା। ତାପରେ ୟା ଭିତରେ ଅଛି, ଏଇଟା ହେଲା ପ୍ରଡ଼କ୍ଟ। ଦେନ୍ ଏଇଟା ଗୋଟେ ଅଛି ଆସେସୋରି ବକ୍ସ। ଆଉ ଏଇଟା ଏମିତି ଯେଉଁଠି ପ୍ରଡ଼କ୍ଟଟା ରହିଛି, ଏଇଟା ସେଇ ଜିନିଷଟା। ଦେନ୍ ଏଇଟା ତାର ଇନଷ୍ଟ୍ରକ୍ସନ୍ ମାନୁଆଲ୍ ଆଉ ତାର wireless installation, wireless microphone app installation ଆଉ ୟୁଜର ଗାଇଡ଼ଟା। ଓକେ, ଏଇଟା ଓପେନ୍ କ୍ୟାମେରା ଆପ୍ର କରିକି କେମିତି କ'ଣ କରିବ, ଏଇଟା ତାର ଡିଟେଲ୍ସଟା। ଦେଖିବା, ପ୍ରଥମେ ଖୋଲିବା ଆଗ ଆସେସୋରି ବକ୍ସରେ କ'ଣ କ'ଣ ଅଛି। ଏ ବାବା, କେତେ ବଡ଼ଟା ଦେଇଛି! ଏଇଟା ବଡ଼ଟା ଦେଇଛି। ଆଉ ପୂର୍ବରୁ ମୋର ଯେଉଁଟା ଥିଲା, ଏଟା ଏଡ଼ିକିଟେ ଥିଲା ପାଉଚଟା, ପୁରା ଡିଟୋ ଏକା ପାଉଚ୍। ଡିଜିଟେକ୍ର ଏଇ ଟାଇପ୍ର ହିଁ ଆସେ। ତ ପାଉଚ୍ ଭିତରେ ସବୁ ଆସେସୋରି ସେ ପୁରେଇକି ଦେଇଛି। ଦେଖିବା। ଓକେ, ଏଟା ଦୁଇଟା ଦେଇଛି ତାର ଯେଉଁଟା ନଏଜ୍ କ୍ୟାନସେଲେସନ୍ ପାଇଁ। ଏଟା ଗୋଟେ। ଓକେ, ମୁଁ ଦୁଇଟା ମାଇକ୍ କରିଛି, ଯେଉଁଟା ଫାଷ୍ଟରୁ ଆପଣଙ୍କୁ କହୁଥିଲି 2 ଇନ୍ 1। ତ ଦୁଇଟା ମାଇକ୍ ପାଇଁ ଦୁଇଟା ଦେଇଛି। ବହୁତ ବଢ଼ିଆ କ୍ୱାଲିଟି ଅଛି, ପୁରା ଏତେ ସ୍ମୁଥ୍ ଯେ ହାତରୁ ପୁରା ଖସି ଯାଉଛି। ଦେଖେଇଦେବ ଟିକେ ପାଖରୁ। ପୁରା ଏମିତି ଏମିତି ପୁରା ସ୍ମୁଥ୍ ସ୍ମୁଥ୍ ଟାଇପ୍ର ହେଇଛି, ବଢ଼ିଆ ହେଇଛି। ଏଇଟା ହେଲା ସି ଟାଇପ୍ର ତାର ଚାର୍ଜିଂ କେବୁଲଟା। ଆଉ ଏଇଟା ହେଲା ତାର ଯେଉଁଟା କନଭର୍ଟେବୁଲ୍ ବାଲା, ଯେଉଁଟା ଏଇଥିରେ ସି ଟାଇପ୍ଟା ଲାଗିବ ଆଉ ଏଇଟା ଆପଣ ଆଇଫୋନ୍ରେ ଗେଞ୍ଜି ପାରିବେ। ତ ଏଇଟା କନଭର୍ଟିଂ ଇଏଟା ଆଉ ଏଇଟା ସି ଟାଇପ୍ଟା। ତ ଯୋଡ଼ାକ ଆଣ୍ଡ୍ରଏଡ଼୍ ବି ୟୁଜ୍ କରିପାରିବେ, iOS ସିଷ୍ଟମ୍ରେ ବି ୟୁଜ୍ କରିପାରିବେ। ବାକି ଏଇ ଦୁଇଟା ତାର ରଖିଦେବା। ଏଇଟା ଆକ୍ଚୁଆଲି ବଢ଼ିଆ ହେଇଛି। ସେଟାର ଅଲଗା ମ୍ୟାଟେରିଆଲ୍ ଥିଲା, ଏଟାର ଅଲଗା ମ୍ୟାଟେରିଆଲ୍। ଆଉ ଯେଉଁ ଅନୁସାରେ ଆପଣ ପେ କରିବେ, ସେଇ ଅନୁସାରେ ତାର କ୍ୱାଲିଟି। ଆଉ ଦେଖିବା, ସବୁର ଆମେ ଟେଷ୍ଟ କରିବା, କେତେ ସେ ନଏଜ୍ କ୍ୟାନସଲେସନ୍ କରିପାରୁଛି, କରିପାରୁନି, ସବୁ କରିବା। ଏବେ ମୁଁ ଏଇଟା ବିନା ମାଇକ୍ରେ ସବୁ କରୁଛି। ୟା ପରେ ସେଇଟା ଓପେନ୍ କଲା ପରେ ଆମେ ପେୟାର କରିକି ଦେଖିବା କି କ'ଣ ଫରକ ରହୁଛି। ତ ଆପଣମାନେ ନିଜେ ହିଁ ଜାଣିପାରିବେ। ସବୁ ପୁରା ରଖିଦେବା, ସବୁ ଦାୟିତ୍ୱର ସହ ରଖିବା। ଏବେ ମେନ୍ ଜିନିଷଟାକୁ ଆସିବା। ଦେଖିବା ଇନଷ୍ଟ୍ରକ୍ସନ୍ ମାନୁଆଲରେ। ହଁ, ଦୁଇଟା ସେଟା ହେଲା ମାଇକ୍ରୋଫୋନ୍ ଟ୍ରାନ୍ସମିଟର ଅଛି, ଗୋଟେ ମାଇକ୍ରୋଫୋନ୍ ରିସିଭର ଅଛି, ଗୋଟେ USB type to C charging cable, ଗୋଟେ ଦୁଇଟା ୱିଣ୍ଡ ଉଲ୍ ଅଛି। ଓକେ, ଗୋଟେ type C to lightning connector ଯେଉଁଟା କହୁଥିଲି, ଆଉ ଗୋଟେ ହେଲା ଇନଷ୍ଟ୍ରକ୍ସନ୍ସ। ସବୁତିକ ପରଫେକ୍ଟ ଅଛି। ଚେକ୍ କରିଦେଲେ ଆମେ କେଉଁଠି ଏଇଟା କ'ଣଟା ବୋଲି ବି ଏଇଟା ପୁରା ଡିଟେଲ୍ସ ଦେଖେଇଛି। ଦେଖିବା, ଆମେ ଦେଖିବା, ଆମ ପାଇଁ ବି ନୂଆ ନା, ତେଣୁ ଠିକ୍ସେ ପୁରା ଚେକ୍ ଚାକ୍ କରିକି ଆମେ ବି ଇନଷ୍ଟ୍ରକ୍ସନ୍ ପଢ଼ିକି ହିଁ କନେକ୍ଟ କରିବା। ଦେଖେଇ ଦିଅ, ଏଇଟା କିଛି ଅଛି ପ୍ରଡ଼କ୍ଟ, ଯେମିତିକି ସେ ପୁରା ଲେଖିଛି କି ଦୁଇଟା, ମୁଁ କହିଛି 2 ଇନ୍ 1, ତ ଦୁଇଟା ମାଇକ୍ରୋଫୋନ୍ ଟ୍ରାନ୍ସମିଟର ଏମିତି ପୁରାଟା ନୂଆ ବୋଲି ପୁରା ଏମିତି ସିଲ୍ଟା ଅଛି। ଆଉ ଗୋଟେ ହେଲା ରିସିଭର। ରିସିଭରଟା ସି ଟାଇପ୍ ଅଛି। ତ ଯେମିତିକି ମୁଁ କହୁଥିଲି, ତାର ଯେଉଁଟା ଅଛି ୟା ଭିତରେ ରଖିଲେ ଆମେ ଯଦି ଆପଣ ଆଇଫୋନ୍ରେ କନେକ୍ଟ କରିବାକୁ ଚାହିଁବେ, ତାହେଲେ ଏଇଟା ଆଇଫୋନ୍ର ଇଏରେ ଲଗେଇବେ, ଦେନ୍ ଏ ରିସିଭରଟା ଆ ପଛରେ ଦେବେ, ହେଇଗଲା ଆପଣଙ୍କ ଆଇଫୋନ୍ ପାଇଁ। ଆଉ ଯଦି ସି ଟାଇପ୍, ଏଇଟା ଡାଇରେକ୍ଟ। ତ ଏବେ ମୁଁ କନେକ୍ଟ ପୁରା କରିଦେଇଛି। ତ ଆପଣ ଏଥିର ଚାର୍ଜିଂ କେସ୍ରେ ଦେଖୁଥିବେ, ଏଇଟା ହେଲା ତାର ଚାର୍ଜରର ଯେଉଁଟା ଇଣ୍ଡିକେସନ୍ ଲାଇଟ୍ ଥାଏ। ଦେନ୍ ମୁଁ ଗୋଟେ ମାଇକ୍ ୟୁଜ୍ କରିବି ବୋଲି ଗୋଟେ ମାଇକ୍ ଲଗେଇଛି ଆଉ ଆର ମାଇକ୍ଟାକୁ ଭିତରେ ରଖିଦେଇଛି। ତ ଆକୁ ଅନ୍ କରିବା ବହୁତ, ମାନେ କନେକ୍ଟ କରିବାଟା ବହୁତ ହି ଇଜି। ଆମର ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ହେଉଛି, କିନ୍ତୁ ମୁଁ ଭାବୁଛି କି ଆମର ମାଇକ୍ରେ ସେସବୁ ସାଉଣ୍ଡ ଆସୁନଥିବ। ମୁଁ ଟେଷ୍ଟିଂ ପାଇଁ ହିଁ କହିଛି କି ତମେ ଏବେ ଯାହା ଯେମିତି କରିପାର। ତ ତାକୁ କନେକ୍ଟ କରିବାକୁ ହେଲେ ତାର ଯେଉଁଟା ରିସିଭର ଅଛି, ସେଇଟା ଆପଣଙ୍କୁ ଫୋନ୍ରେ ପ୍ଲଗ୍ କରିଦେବାର ଅଛି। ଆଉ ଏଇଟାକୁ ସିମ୍ପଲ୍ ଆପଣଙ୍କୁ ଏଇ ଯେଉଁ ସୁଇଚଟା ଅଛି, ଏ ସୁଇଚଟାକୁ ସିମ୍ପଲ୍ ଖାଲି ଥରୁଟେ କ୍ଲିକ୍ କରିଦେବାର ଅଛି। ହେଲେ ଆପଣଙ୍କର ଏଇ ଯେଉଁ ଗ୍ରୀନ୍ ଲାଇଟ୍ ଆସିଛି, ସେଇଟା ହେଲା କନେକ୍ଟ ପାଇଁ, ଆଉ ଥାର୍ଡ଼ରେ ଯେଉଁଟା ଅଛି ସେଇଟା ଆପଣଙ୍କର ନଏଜ୍ କ୍ୟାନସଲେସନ୍ ପାଇଁ। ତ ଆପଣ ଯେତେବେଳେ ଅଫ୍ ବି କରିବେ, ସେଇ ସୁଇଚଟାକୁ ଆପଣ ଟିକିଏ ସମୟ ପାଇଁ ଚିପିକି ରଖିଦେଲେ ଦେଖନ୍ତୁ ସବୁ ବନ୍ଦ ହେଇଗଲା। ତ ଏବେ ତ ମୁଁ ଗୋଟେ ମାଇକ୍ର ଟେଷ୍ଟ କରିବି। ତ ଏଇଟାକୁ ବନ୍ଦ କରିଦେବା। ଏଟାରେ ଅଲରେଡ଼ି ଦେଖନ୍ତୁ ଲାଇଟ୍ ଅଛି, ମାନେ ଏଟା ହେଲା ଅନ୍ ଅଛି। ତ ଏବେ ମୁଁ ଭାବୁଛି କି ଆପଣଙ୍କୁ ଭଏସଟା କ୍ଲିଅର ଆସୁଥିବ, ଯେତିକି ମୁଁ ରିଭ୍ୟୁରୁ ଜାଣିଛି। ତ ମୁଁ କିନ୍ତୁ ଏଡିଟିଂରେ ହିଁ ଜାଣିପାରିବି। ଏବେ ଆଉଟଡୋର୍ ଯିବା, ଆଉଟଡୋରରେ ଟେଷ୍ଟ କରିବା କେତେ କ'ଣ ଦୂରରୁ ଭଏସ୍ ଆସୁଛି ଆଉ ଅଡ଼ିଓ କ୍ୱାଲିଟି କେମିତି ରହୁଛି। ଚାଲ। ତ ଏବେ ମୁଁ ମାନେ ଆମର ଯୋଉଟା ଟେରେସ୍ ଟାଇପ୍ର ଅଛି ସେଠିକି ଆସିଛି। ତାପରେ ଦେନ୍ ଆଉଟଡୋରରେ ଯାଇକି ଦେଖିବା ବାବା ଗେଟ୍ ଫେଟ୍ ଖୋଲୁଛନ୍ତି, ସେ ସବୁ ସାଉଣ୍ଡ କ୍ୟାପଚର କରୁଛି କି କରୁନି, ତ ସେଇଠୁ ଜଣା ପଡ଼ିବ। ଦେନ୍ ମୁଁ ଟିକେ ଟିକେ ଦୂରକୁ ଦୂରକୁ ଯାଉଛି। ମୁଁ ଜାଣିନି ମୁଁ କେତେ ଭିଜିବୁଲ୍ ହେବି, କିନ୍ତୁ ମୁଁ ଏଇଟା ଇନଡୋର୍, ଏଇଟା ୱାନ୍ ଟାଇପ୍ ଅଫ୍ ଇନଡୋର୍ କହିବାକୁ ଗଲେ। ସେଟା ପୁରା ଇନଡୋର୍ ଥିଲା, ଏଇଟା ଟିକେ ମିଡ଼ିୟମ୍, କାରଣ ରୋଡ଼ରେ ଗାଡ଼ି ଯାଉଛି। ଦେନ୍ ଆମେ ପୁରା ବାହାରକୁ ବି ଯାଇକି ଚେକ୍ କରିବା କେତେ କ'ଣ କାମ କରୁଛି କ'ଣ ନାହିଁ। ଦେନ୍ ୱିଣ୍ଡ ଉଲ୍ ବି ଲଗେଇବା, ନଏଜ୍ କ୍ୟାନସଲେସନ୍ କେତେ କରୁଛି। ତ ଦେଖିବା। I Hope କି ଆପଣମାନଙ୍କୁ ଭଏସ୍ ଆସୁଥିବ। ଏଇଟା ପ୍ରାୟ 20 ମିଟର, 25 ମିଟର ଦୂରତା ହେବ, କିନ୍ତୁ ୟାର ଅଛି, ଲେଖା ଅଛି ସ୍ପେସିଫିକେସନରେ କି 50 ମିଟର ରେଞ୍ଜ। ମୁଁ ଆପଣଙ୍କୁ ୟାର ପୁରା ସ୍ପେସିଫିକ୍ ସବୁତିକ ଡିଟେଲ୍ସ କହିଦେବି ଏଡିଟିଂ କଲା ପରେ, ମାନେ ମୁଁ ଯେତେବେଳେ ନିଜେ ଚେକ୍ କରିବି କି ନାଇଁ ଭଏସ୍ ଠିକ୍ ଆସୁଛି। ଦେନ୍ ଟିକେ ଏଠିକି ପଳେଇ ଆସ, ମୁଁ ଦୂରକୁ ଯିବି। ହଁ, ବାସ୍, ଦେଖିବା ଏବେ କେତେ କ'ଣ ଆସୁଛି। ହୋପ୍ କି ଏଇଟା ମୁଁ ପୁରା ଘର ଭିତରକୁ ପଳେଇ ଆସିଛି, ପ୍ରାୟ 30 ମିଟର ପାଖାପାଖି। ତ ଏଇଠି ହୋପ୍ କି ଭଏସ୍ ଆସୁଥିବ। ଯଦି ଭଏସ୍ ଆସୁଥିବ ତାହେଲେ ମୁଁ ଦେଖାଯାଏ ନଯାଏ, ତାହେଲେ ସବୁ କାମ କରୁଛି। ଦେନ୍ ଆମେ ୱିଣ୍ଡ ଲଗେଇବା ଆଉ ଆଉଟଡୋରରେ ଯାଇକି ଚେକ୍ କରିବା କେମିତି କ'ଣ ଭଏସ୍ ଅଛି। ତ ଏବେ ଆମେ ମାଇକ୍ ଟେଷ୍ଟିଂ କଲା ଆଉ ମୁଁ କ୍ଲିପ୍ ପୁରା ଦେଖୁଥିଲି, ବହୁତ ବଢ଼ିଆ ଭଏସ୍ ଆସିଛି। ତ ଆମେ ଆଉଟଡୋର୍ ତ ଦେଖି ଯିବା, ଚେକ୍ କରିବା। ତା ଆଗରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚାର୍ଜିଂ କେସ୍ରେ ଆପଣ ସି ଟାଇପ୍। ଏଇଟା ମୋର ୱାନ୍ ପ୍ଲସ୍ର ଚାର୍ଜରଟା, ତ ସେଥିରେ ଦେଖିଦେବା। ବଟ୍ ତାର ବି ସେ ଦେଇଛି ଚାର୍ଜିଂ ପାଇଁ। ଦେଖନ୍ତୁ, ଓକେ, ଫାଷ୍ଟ ଚାରିଟାକ ୱାନ୍ ବାଇ ୱାନ୍ ବ୍ଲିଙ୍କ ହେଲା, ଦେନ୍ ତିନିଟା ଅଲରେଡ଼ି ତାର ଫୁଲ୍ ଅଛି, ତେଣୁ ତିନିଟାକ ଲାଇଟ୍ ଷ୍ଟାଣ୍ଡ ବାଇରେ ରହିଲା, ଷ୍ଟିଲ୍ରେ ରହିଲା। ଆଉ ଲାଷ୍ଟଟା ବ୍ଲିଙ୍କ କରୁଛି, ମାନେ ଲାଷ୍ଟଟା ହିଁ ହେବାର ଫୁଲ୍ ଅଛି। ବାକି ତାର ଅଲଗା ସବୁ ସ୍ପେସିଫିକେସନ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଡେସ୍କ୍ରାଇବ୍ କରିବି। ଆଗ ତାର ପ୍ରାକ୍ଟିକାଲ ଟେଷ୍ଟଟା କରିଦିଏ। ଆଗ ବାହାରେ ଆମେ ୱିଣ୍ଡୋ ଲଗେଇକି ପ୍ରାକ୍ଟିକାଲି ଟେଷ୍ଟ କରିବା, ଦେନ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ ସ୍ପେସିଫିକେସନ୍, କ'ଣ କ'ଣ ଏହାର ଖାସିୟତ ଅଛି, ମୁଁ ଏତେ ସବୁ ଭିତରୁ ଏଇଟା କାହିଁକି ଚୁଜ୍ କଲି, ଦେନ୍ କହିବି। ଚାଲନ୍ତୁ।
The next morning.
ତ ହାଏ, ହ୍ୟାଲୋ, ନମସ୍ତେ। ଯେମିତି ପୂର୍ବ କ୍ଲିପ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଯେଉଁ ମାଇକ୍ଟା ମୁଁ ପିନ୍ଧିଛି, ତାର ଆମେ ଆଉଟଡୋର୍ ଟେଷ୍ଟ କରିବୁ। ତ ତାପରେ ସନ୍ଧ୍ୟା ହେଇଯାଇଥିଲା ଲାଷ୍ଟ କ୍ଲିପ୍ ପରେ। ତ ସନ୍ଧ୍ୟାରେ ତ ଯେହେତୁ ମାନେ ଲାଇଟ୍ ନାହିଁ, ତ ଆଉଟଡୋର୍ ଟେଷ୍ଟଟା କରିବା ସମ୍ଭବପର ହେଲାନି। ତ ଆମେ ତାପରେ ବି ବାଙ୍କି ପଳେଇ ଆସିଲୁ, କାରଣ ବାଙ୍କିରେ ଏବେ ଚାଲିଛି ବାଙ୍କି ମହୋତ୍ସବ। କୁମାର ପୂର୍ଣ୍ଣିମାରୁ 5 ଦିନ କଣ୍ଟିନ୍ୟୁଅସଲି ବାଙ୍କି ମହୋତ୍ସବ ଚାଲେ। ଆଉ କାଲି ଥିଲା ଚତୁର୍ଥ, ଆଉ ଆଜି ଯୋଉଦିନ ମୁଁ ଏବେ ସୁଟ୍ କରୁଛି ସେଇଟା ହେଲା ପଞ୍ଚମ, ମାନେ ଆଜି ହେଉଛି ଲାଷ୍ଟ ରାତି। ତ ସେଥିପାଇଁ ଆମେ ଆଜି ଆସି ପହଞ୍ଚିଲା ବେଳକୁ ବି 8ଟା 8:30 ହେଇଗଲା କାଲି ରାତିରେ। ତ ଆଉ ଆଉଟଡୋର୍ ଟେଷ୍ଟିଂ ହେଇପାରିଲାନି। ଏବେ ସକାଳୁ ରେଡ଼ି ରାଡ଼ି ହେଇକି ଆମେ ଦି ଜଣ, ମାନେ ମୁଁ ଆଉ ପେଣ୍ଡୁ ଯିଏ କ୍ୟାମେରାମ୍ୟାନ୍ ହେଇଛି, ଦି ଜଣ ଯାକ ବାହାରି ପଡ଼ିଛୁ ଆଉଟଡୋର୍ ଟେଷ୍ଟିଂ ପାଇଁ। ଏବେ ମୁଁ ଯୋଉ ଲୋକେସନରେ ସୁଟ୍ କରୁଛି, ଏଇଟା ହେଉଛି ମୋ ଘରର ପଛପଟ, ଆଉ ଏଇଟା ହେଉଛି ମନ୍ଦିର। ଏ ମନ୍ଦିର ସାଥିରେ ମୋର ଛୋଟବେଳର ମେମୋରି ବହୁତ ସାରା ଅଛି, ଯେବେ ମୁଁ ଏଇଠି ସ୍କୁଲିଂ କରୁଥିଲି। ତ ରବିବାର ହବ ମାନେକେ ଏଠି କୀର୍ତ୍ତନ ହୁଏ ସବୁ ରବିବାର ସନ୍ଧ୍ୟାରେ, ବାହାରୁ ବହୁତ ଲୋକ ଆସନ୍ତି। ତ ମୁଁ ବି ଜଲ୍ଦି ଜଲ୍ଦି ପଢା ସାରିକି 6:30ରେ ରେଡି ହେଇକି ଆସିଲେ ଏଠି ଆସିକି ଗିନିଟେ ଧରିକି ବଜେଇବି ବୋଲି ମୁଁ ବହୁତ ଆସିଛି। ତ ଏମିତି ତ ମୋର ବହୁତ ସାରା ମେମୋରି ଗାଁ ସାଥିରେ ଜଡ଼ିତ ହେଇକି ଅଛି। ତ ହଁ, ଏବେ ଆସିବା ମେନ୍ ଟପିକକୁ, ମାନେ ମାଇକ୍ର ଟେଷ୍ଟିଂ କଥା। ତ ଏବେ ଆମେ ଦେଖିବା କେମିତି କ'ଣ ଏଇଟା 50 ମିଟର ରେଞ୍ଜ ଯୋଉଟା ତାର ସ୍ପେସିଫିକେସନ ଅଛି, ସେଇଟା ଆକ୍ଚୁଆଲି ମାନେ ଅଡ଼ିଓ କ୍ୱାଲିଟି ସେମ୍ ମେଣ୍ଟେନ୍ ହଉଛି ନା ହଉନି। ଆଉ ରହିଲା ନଏଜ୍ କ୍ୟାନସଲେସନ ପାଇଁ, ସେଥିପାଇଁ ମୁଁ ୱିଣ୍ଡୋ ଲଗେଇ ଦେଇଛି। ଆଉ ଗୋଟେ ମାଇକ୍ ମୁଁ ରଖିଛି, ଆଉ ଗୋଟେ ମାଇକ୍ ପେଣ୍ଡୁ ଇଏରେ ରଖିଛି। ପେଣ୍ଡୁ, ଟିକେ ହାଲୋ ହାଲୋ କହିଦେଲୁ।
Hello, hello.
ହଁ, ଆଶା କରୁଛି କି ତାର ବି ଭଏସ ଆସୁଥିବ। ଆଉ ସେ ଏବେ ମୋଠୁ ଡିଷ୍ଟାନ୍ସରେ ହିଁ ଅଛି। ତ ଦି ଜଣ ଦିଟା ମାଇକ୍ ଲଗେଇ ଦେଇଛୁ। ବର୍ତ୍ତମାନ ତାକୁ ଗୋଟେ ଜାଗାରେ ରଖିକି ମୁଁ 50 ମିଟର ଯେତିକି ଡିଷ୍ଟାନ୍ସ ହେଇପାରିବ, କେତେ ଦୂରରୁ ଅଡ଼ିଓ କ୍ୱାଲିଟି କେମିତି ଆସୁଛି ସେଇଟା ଦେଖିବା। ଆଉ ରହିଲା ନଏଜ୍ କ୍ୟାନସଲେସନ ଟେଷ୍ଟ କଥା, ସେଟା ପାଇଁ ମୁଁ ଭାବିଥିଲି କି ଭୁବନେଶ୍ୱରରେ ମାନେ ଓଭରବ୍ରିଜ ଉପରେ କଲେ ସେଠି ବେଶୀ ଗାଡ଼ି ମଟର ହଉଛି, ତ ସେଇଟା ବେଶୀ ମାନେ ଜାଣି ହବ ଆକ୍ଚୁଆଲି ଟେଷ୍ଟଟା ରେଜଲ୍ଟଟା। କିନ୍ତୁ ଏଠି ଆମର ଯେହେତୁ NH ସାଇଡରେ ଘର, ମାନେ ପୁରା ମେନ୍ ରୋଡରେ, ଆଉ ବାଙ୍କି ମହୋତ୍ସବ ପାଇଁ ପୁରା ବହୁତ ଗାଡ଼ି ମଟର ଯିବା ଆସିବା ହଉଛି, ତ ୟାଠୁ ଆଉ ବେଷ୍ଟ ପ୍ଲେସ୍ ମିଳିପାରିବନି ଟେଷ୍ଟିଂ ପାଇଁ। ତ ସେଟା ବି ଦେଖିବା ନଏଜ୍ କ୍ୟାନସଲେସନ କେତେ ଦୂର ମାନେ ଏଟା ଜଷ୍ଟିଫାଇ କରୁଛି ଆଉ ରେଞ୍ଜଟା କେତେ କ'ଣ ରହୁଛି। ବାକି ପୂର୍ବରୁ ମୁଁ ଯେତିକି କ୍ଲିପ୍ ଗୁଡ଼ା ଦେଖୁଥିଲି, ଅଡ଼ିଓ କ୍ୱାଲିଟି ବଢ଼ିଆ ଅଛି ଆଉ ଡିଷ୍ଟାନ୍ସରୁ କଭର ବି କରୁଛି। କିନ୍ତୁ ଗାଡ଼ି ମଟର ସାଥିରେ ଆଉଟଡୋରରେ କେମିତି କ'ଣ ଆସୁଛି ସେଟା ଟେଷ୍ଟ କରିବା। ଚାଲ।
ଚାଲ।
ତ ବର୍ତ୍ତମାନ ଆମେ ଆଉଟଡୋର ଟେଷ୍ଟିଂ ପାଇଁ ଆସିଯାଇଛୁ। ମୁଁ କ୍ୟାମେରାର ପୁରା ଏଇଠି ପୁରା ପାଖରୁ ଏବେ ଯାଉଛି, ଆଉ ସିଏ ମେନ୍ ରୋଡର କରରେ ହିଁ ଠିଆ ହେଇଛି। ତ ବାହାର ଅଡ଼ିଓ ବି ଚେକ୍ ହେଇଯିବ, ଆଉ ଆମେ ଦୂରକୁ ଦୂରକୁ ଯାଇକି କେତେ ରେଞ୍ଜ ବି ଦେଖିଦବୁ। ଏଇଟା ହଉଛି ଆମ ନଦୀ ରାସ୍ତା। ତ ମୁଁ ଧୀରେ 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 ଦୂରକୁ ଯାଉଛି, ଆଉ ଗୋଟେ ମାଇକ୍ ସିଏ ରଖିଛି, ଗୋଟେ ମାଇକ୍ ମୁଁ ଲଗେଇଛି, ତାକି ୱିଣ୍ଡୋ ସାଥିରେ ନଏଜ୍ କ୍ୟାନସଲେସନ ସାଥିରେ ଯୋଡ଼ାକ ମାଇକ୍ ଦୂରକୁ ହେଲେ କେତେ କ'ଣ ଅଡ଼ିଓରେ ଫରକ ପଡୁଛି ସେଇଟା ବି ଦେଖିହବ। ମୁଁ ଧୀରେ ଧୀରେ ଦୂରକୁ ଯାଉଛି, ଦେଖିବା କେତେ କ'ଣ ରେଞ୍ଜର ଆସୁଛି। ଯୋଉଠି ନ ଆସିବ ଆମେ ଜାଣିବା କି ସେଇଠି ଚେକ୍। ଆଉ
ମା ମୋଠୁ ବହୁତ ଦୂରରେ ଅଛି। ସେ ତା ପାଖରେ ଗୋଟେ ମାଇକ୍ ରଖିଛି ଆଉ ଗୋଟେ ମୋ ପାଖରେ ଅଛି।
50 ମିଟର ହେଇଗଲାଣି, ଦେଖିବା। ଏଇଟା ଆମ ନଦୀ ରାସ୍ତା। ଏତିକି 100 ମିଟର ବି ହେଇଯିବ ବୋଧେ। ଦେଖିବା ଅଡ଼ିଓ କ୍ୟାପଚର କରିଛି ନା କରିନି। ବଟ୍ ଆଗରୁ ଆଗ ପିଲା ଗୁରା ଜାଣିନାହାନ୍ତି, ତେଣୁ ପିଲା ଗୁରା ତାଙ୍କ ମନ ଇଚ୍ଛା ନଦୀ ଦେଖିବାକୁ ଆସିଛନ୍ତି, ସେ ଚାଲିଛନ୍ତି। ତ ପିଲା ଗୁରା ସାଇଡ୍ ହେଇଯାଆନ୍ତୁ, ତାପରେ ଦେଖିବା ଅଡ଼ିଓ କେତେ। ତ ବର୍ତ୍ତମାନ ଏତିକି ଡିଷ୍ଟାନ୍ସ ଯାଇ ମୁଁ ଆସିଛି, ପିଲା ଗୁରା ଆସିଗଲେ। ତ ବର୍ତ୍ତମାନ ଆହୁରି ଦୂରକୁ ଯିବି, ଦେଖିବା କୋଉଠି ଅଡ଼ିଓ ଯୋଉଠି କଟ୍ ହବ ତ ଜଣା ପଡିବ।
ସେ ଆହୁରି ପଛକୁ ପଳେଇଲାଣି।
ସେ ବର୍ତ୍ତମାନ ପୁରା ମେନ୍ ରୋଡରେ ଅଛି ଆଉ ମୁଁ ପୁରା ନଦୀ ପାଖକୁ ଯାଉଛି। ନଦୀର ଯୋଉ ରାସ୍ତାଟା, ଏରା କିଛି ବି ଘର ଫର ନଥିଲା, ଏବେ ସବୁ ଘର ଭର୍ତ୍ତି। ଏତିକି 100 ମିଟର ହବ, ତାଠୁ ଅଧିକ ହବ। ଯଦି ଭଏସ ଆସୁଥିବ ତ ଭଲ କଥା, ଯଦି ନ ଆସୁଥିବ ତାହେଲେ ଓନ୍ଲି ମୋ ଆକ୍ସନ ଦେଖା ହଉଥିବ। ଏବେ ମୁଁ ପାଖକୁ ପାଖକୁ ଯାଉଛି, ଦେଖିବା।
ବହୁତ ଦୂରରୁ ପାଖକୁ ପାଖକୁ ଆସୁଛି। ଯେହେତୁ ସିଏ ଗୋଟେ ମାଇକ୍ ଲଗେଇଛି, ତ ତା ବ୍ୟାକଗ୍ରାଉଣ୍ଡରେ ଯୋଉ ଗାଡି ମଟର ଯାଉଛି, ସେଟା ତା ସାଉଣ୍ଡ ବି କ୍ୟାପଚର କରୁଥିବ କି କଣ ଦେଖିବା, ଟେଷ୍ଟ କରିବା।
ଦୂରକୁ ଯାଇଥିଲା, ଏଇନେ ପାଖକୁ ଆସିଲାଣି।
ତାପରେ କେବଳ ଗୋଟେ ମାଇକ୍ କନେକ୍ଟ କରିକି ଦେନ୍ କୋଉ ଯାଏଁ ଆସିଛି ସାଉଣ୍ଡ, ସେଇଟା ମୁଁ ଚେକ୍ କରିକି ସେ ଯାଏଁ ଯିବି। ବର୍ତ୍ତମାନ ମୁଁ ଦେଖିଲି, ମୁଁ ଯୋଉଠି ଆଶା କରୁନଥିଲି କି ମାନେ ସେଠୁ ଅଡ଼ିଓ କ୍ୟାପଚର ହଉଥିବ, ସେଠୁ ବି ଅଡ଼ିଓ ବହୁତ କ୍ଲିଅରଲି କ୍ୟାପଚର ହେଇଛି। ଯୋଉଠି କ୍ୟାମେରା ମୋର ଦେଖିପାରୁନଥିଲା, ମାନେ ମୁଁ ଏଡ଼ିକିଟେ ଦେଖାଯାଉଛି, ଆପଣମାନେ ବି ପୂର୍ବ କ୍ଲିପ୍ରେ ଦେଖିଥିବେ ସେଠି, କିନ୍ତୁ ଅଡ଼ିଓ ପୁରା କ୍ଲିଅରଲି ଆସୁଛି। ସିଏ ମତେ କହୁଛି କି ତୁ କଣ କହୁଥିଲୁ, ମତେ ଶୁଭୁନଥିଲା। କଣ କହ, ତତେ ଶୁଭୁଥିଲା ମୋ କଥା ଏଠି?
ମତେ କିଛି ଶୁଭୁ ନଥିଲା। ସେ ମତେ ଦେଖା ଯାଉଥିଲା, ସେ ବହୁତ କୁନି ଦେଖା ଯାଉଥିଲା ପୁରା କ୍ୟାମେରାରେ।
ମାନେ ବହୁତ ଦୂରରେ ମୁଁ ଥିଲି, 100 ମିଟର। ମୁଁ ଯେମିତି କହିଲି ଅଧିକ, ଏଟା 50 ମିଟର କହୁଛି, କିନ୍ତୁ ଯେମିତି ସ୍କୁଲରେ କମ୍ପିଟିସନ ଲାଗନ୍ତି, ତ ସେତିକି ରେଞ୍ଜରେ ମତେ ଲାଗୁଛି କି ଏଟା 100 ମିଟରରୁ ଅଧିକରେ ବହୁତ ହି ମାନେ ବଢିଆ କ୍ୟାପଚର କରୁଛି। ଦେନ୍ ଏବେ ଯଦି ଆମେ ମାଇକରେ କଥା ହଉଛୁ ଆଉ ଯଦି ପଛରେ କୁକୁର ଛାଡ଼, ପଛରେ ଯଦି ଗାଡି ମଟର ସାଉଣ୍ଡ ନ ଆସୁଛି, ତାହେଲେ ନଏଜ କ୍ୟାନସଲେସନ ବି ବହୁତ ବଢିଆ ଅଛି। ଆଉ ତୁ କହ, ତତେ କଣ ଲାଗିଲା?
ମତେ ବହୁତ ଭଲ ଲାଗିଲା। ପୁରା ମାଇକ୍ ଟା ବହୁତ ଭଲସେ କାମ କରୁଛି, ଯୋଉଥିରେ ମତେ ଶୁଭୁନଥିଲା। ପୁରା ସେଇ ଦେଖିଥିବେ ପୂର୍ବ କ୍ଲିପରେ, ପୁରା ବଢିଆ ସେ ଶୁଭା ଯାଉଛି। ସେ ସେଇଠି ଥିଲା, ମତେ ଶୁଭୁ ନଥିଲା।
ସେ ସେଇଆ କହିଲା କି ଯେତେବେଳେ ଆମେ ଅଡିଓ ଚେକ୍ ଆସିକି ମୁଁ କଲି କି କୋଉଠୁ ଅଡିଓ କଟ୍ ହେଇଛି, ତ ସେ କହିଲା କି ଏଗୁଡ଼ା ତ ତୁ କହୁଥିଲୁ, ଏଗୁଡ଼ା ମତେ କିଛି ଶୁଭୁନଥିଲା। ତ ସେଇଟା ହିଁ ଆମ ଆଶା ଥିଲା କି ମାନେ ବହୁତ ଦୂରରୁ, କେତେ ଦୂରରୁ ସେ ରେଞ୍ଜ କ୍ୟାପଚର କରୁଛି, ଯୋଉଟା କି ବହୁତ ସକ୍ସେସଫୁଲ ରହିଲା। ଆଉ ବାକି ଆମେ ଟିକେ ଏବେ ଏଇଠି ଟିକେ ଦେଖିବା, କଥା କହିବୁ, ଦେଖିବା ସେଠୁ ନଏଜ କ୍ୟାନସଲେସନଟା କ୍ଲିୟରଲି ହଉଛି ନା ଗାଡି ମଟର ସାଉଣ୍ଡ ଶୁଭୁଛି। ଗାଡି ମଟର ସାଉଣ୍ଡ ତ ଆସିବ, କଣ ପୁରା ନିଲ୍ କରିଦେବ କି? କିନ୍ତୁ ସେଥିରେ ଆମ ଭଏସଟା କ୍ଲିୟର ଆସୁଛି ନା ନାହିଁ, ସେଇଟା କେବଳ ଚେକ୍ କରିବୁ। ଦେନ୍ ମୁଁ ଆପଣଙ୍କୁ ଫୁଲ୍ ରିଭ୍ୟୁ ଦେବି। ବର୍ତ୍ତମାନ ଏଇନୁ ଆପଣଙ୍କୁ ଯଦି ହର୍ନ ସାଉଣ୍ଡ ଶୁଭୁଥିବ, ମୁଁ ଦେଖେଇ ଦଉଛି କେତେ ଗାଡି ମଟର ଯିବା ଆସିବା। ଏତିକି ଗାଡି ମଟର ଏଠି ଯିବା ଆସିବା ହୁଏ, କାରଣ ଏଇଟା ହଉଛି ମେନ୍ ରୋଡଟା। ଆଉ ଏଇଠି ଆମ ଗାଡି ଥୁଆ ହେଇଛି। ତ ଏଇଠି ଦେଖିବା, ଏଇଠି ଯଦି ସାଉଣ୍ଡ ପୁରା ପରଫେକ୍ଟଲି ଆସିଲା ଏତେ ଗାଡି ମଟରରେ, ତାହେଲେ ପରଫେକ୍ଟ ଅଛି। ଆମେ ଆସିକି ବାରିପଟୁ ବୁଲି ବୁଲି ଦାଣ୍ଡ ପଟେ ବି ପହଞ୍ଚିଗଲୁ। କିନ୍ତୁ ଯଦି ଅଡ଼ିଓ ସାଉଣ୍ଡ କ୍ଲିଅର ଅଛି, ତାହେଲେ ମାଇକ୍ ପାସ୍, ପଇସା ବସୁଲ। କାରଣ ପୂର୍ବରୁ ଯୋଉ ମାଇକ୍ଟା ଥିଲା, ସେଟା ଆମ କାମ ଚଳା ହେଇଯାଉଥିଲା, କିନ୍ତୁ ଆଗକୁ ଦୀପାବଳି ଫିପାବଳି ସବୁ ଆସିବାର ଅଛି। ତ ସେଥିପାଇଁ ପେଣ୍ଡୁ କହିଲା କି ନାଇଁ, ଆଉ ଗୋଟେ ମାଇକ୍ ଆଣିବା। ତାର ଡିଷ୍ଟାନ୍ସ ବି ହେଇଯାଇଥିଲା। ତ ଏବେ ଧୀରେ ଧୀରେ ଯେତେ ଯେତେ ବ୍ଲଗ୍ ବଢୁଛି, ସେତେ ସେତେ ଆପଣଙ୍କ ଭଲ ପାଇବା ମିଳୁଛି। ତ ସେଥିପାଇଁ ଇନଭେଷ୍ଟମେଣ୍ଟ ତ ବନତା ହେ, କାରଣ ଅଡ଼ିଓ କ୍ୱାଲିଟି ବହୁତ ଭଲ ହେବା ଦରକାର, ନହେଲେ ଇଣ୍ଟରେଷ୍ଟିଂ ଲାଗେନି। ମୋତେ ନିଜେ ଏଡିଟିଂ ପାଇଁ ଭଲ ଲାଗେନି, ସେଥିପାଇଁ ମାଇକ୍ରେ ଇନଭେଷ୍ଟ ହେଲା। ବାକି ପ୍ରାଇସ୍ ଏକା ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟେ ଭଲ ଜାଗାରେ ବସିକି ଡିଟେଲ୍ସଲି ଆପଣଙ୍କୁ ସବୁ କହୁଛି। ବର୍ତ୍ତମାନ ହେଲା ଏଟା ଆଉଟଡୋରର ମାଇକ୍ର, ସେ ଦୌଡ଼ିଗଲା। ଏଟା ହେଲା ବର୍ତ୍ତମାନ ଆଉଟଡୋର ମାଇକ୍ର ଲାଷ୍ଟ ଟେଷ୍ଟିଂ। ଏଟା ହେଲା ମୁଁ ବର୍ତ୍ତମାନ ବିନା ମାଇକ୍ରେ କରୁଛି। ଦେଖନ୍ତୁ, ଏଠି ନାହିଁ, ବ୍ଲିଙ୍କ କରୁନି, ମାନେ ମାଇକ୍ କନେକ୍ଟ ନାହିଁ। ତ ତା ଛଡ଼ା ଗାଡ଼ି ମଟର ଆସୁଛି। ଆଉ ପୂର୍ବ କ୍ଲିପ୍ ଯେଉଁଟା ଦେଖିଥିଲେ, ସେଇଟା ମାଇକ୍ କନେକ୍ଟ ଥିଲା ଆଉ ଗାଡ଼ି ମଟର ଆସୁଥିଲା। ତ ଯୋଡ଼ାକ ଅଡ଼ିଓରେ ଆପଣମାନେ ବି ଡିଫରେନ୍ସଟା ମାର୍କ କରିପାରିବେ। ଆଉ ମୁଁ ତ ଏଡ଼ିଟିଂ ବେଳେ ହିଁ ଆପଣଙ୍କୁ ଦେଖିଲା ପରେ ହିଁ ଲାଷ୍ଟ ରିଭ୍ୟୁ ଦେବି। ତ ଦେଖାଯାଉ ଗାଡ଼ି ମଟର ସାଥିରେ ବିନା ମାଇକ୍ରେ କେମିତିଆ ସାଉଣ୍ଡ ଆସୁଛି। ଏଇଟା ହେଲା ଫୋନ୍ର ମାଇକ୍ରେ କ୍ୟାପଚର୍ ହେଉଛି, ଆଉ ପୂର୍ବଟା ଡିଜିଟେକ୍ର ମାଇକ୍ରେ କ୍ୟାପଚର୍ ହେଉଥିଲା। ତ ଯୋଡ଼ାକ ଭିତରେ ଫରକଟା ଦେଖିବା। ମୁଁ କହିଲି ଏଟା ଟେଷ୍ଟ ନ କଲେ କିଛି ଲାଭ ନାହିଁ, କାରଣ ସେଟାରେ ତ ଅଡ଼ିଓ ସାଉଣ୍ଡ ତ ଆସିବ, ବାହାର ସାଉଣ୍ଡ ତ ଆସିବ, ତା ଛଡ଼ା ମୋତେ ଲାଗୁନି କି ମୋ ଭଏସ୍ ଶୁଭୁଥିବ।
ଜନ୍ମଠାରୁ ପ୍ରତ୍ୟେକ ଥର ପୋଲିଓ ଡୋଜ୍ ଦେବାକୁ ପଡ଼ିବ।
କିନ୍ତୁ ଯଦି ପୂର୍ବରେ ବି ଟ୍ରକ୍ ଆସିଲେ ବି ମୋ ଭଏସ୍ କ୍ଲିଅର୍ ଶୁଭୁଥିବ। ତ ଦେଖିବା ଚାଲ। କିନ୍ତୁ ସବୁର ଟେଷ୍ଟିଂ ହେଇଯିବା ଦରକାର। ସବୁର ଟେଷ୍ଟିଂ ହେଲେ ହିଁ ଆପଣମାନେ ଡିସିସନ୍ ନେଇପାରିବେ କି ଏଇଟା କିଣିବାଟା ଓର୍ଥ ନା ଓର୍ଥ ନୁହଁ। ଚାଲ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଝାଳ ନାଳ ହେଇକି। ଆଉ ବର୍ତ୍ତମାନ ମାଇକ୍ କନେକ୍ଟ ଅଛି, କାରଣ ଷ୍ଟାଣ୍ଡ ଫ୍ୟାନ୍ ଚାଲିଛି। ତ ଷ୍ଟାଣ୍ଡ ଫ୍ୟାନ୍ରେ ବି କେତେ ହେଉଛି, ତ ସବୁ ଓର୍ଷ୍ଟ କଣ୍ଡିସନରେ ଚେକ୍ ହବ କି ମାଇକ୍ କେତେ ଅଡ଼ିଓ କ୍ୟାପଚର କରୁଛି, ଦେନ୍ ଫାଇନାଲ ରିଭ୍ୟୁ। ଆଉ ଏଇଟା ହେଲା ସେଇ ଷ୍ଟାଣ୍ଡ ଫ୍ୟାନ୍ ଚାଲିଛି, କିନ୍ତୁ ବିନା ମାଇକ୍ରେ। ତ ଦେଖିବା, ମାଇକ୍ରେ ତ ବଢ଼ିଆ ଆସୁଛି, କିଛି ଷ୍ଟାଣ୍ଡ ଫ୍ୟାନ୍ର ଟିକେ ବି ସାଉଣ୍ଡ ଆସୁନି। ଏଥିରେ ଦେଖିବା କେତେ ସଁ ସଁ ସାଉଣ୍ଡ ଆସୁଛି କି ଆସୁନି। ବର୍ତ୍ତମାନ ଆମେ ଛାତ ଉପରେ ଆସିଛୁ। ରିଭ୍ୟୁ ଦେବା ଆଗରୁ ଏଇଟା ଆମର ଲାଷ୍ଟ ଆଉଟଡୋର ଟେଷ୍ଟ। ତ ମୁଁ ଏବେ ଏଠି ଅଛି ଗୋଟେ ମାଇକ୍ ଲଗେଇକି, ଆଉ ସିଏ ଅଛି ବାସ୍, ତା ଭଏସ ବି କ୍ଲିୟର ଆସୁଥିବ, ମୋ ଭଏସ ବି କ୍ଲିୟର ଆସୁଥିବ।
ଆଉ ମୁଁ ଗୋଟେ ଲଗେଇଛି।
ତ ଏଥରକ ଦୀପାବଳି ଫିପାବଳି ଆଗକୁ ଯାହା ବ୍ଲଗ ଆସିବ, ସବୁ ମାଇକ୍ରେ ହବ ଆଉ ବେଟର ଅପଗ୍ରେଡ ଭର୍ସନ ପାଇବେ। ତ ଏବେ ଯିବା, ପୁରା ଫୁଲ ରିଭ୍ୟୁ ଦେବା। ଚାଲ। ତ।
ବର୍ତ୍ତମାନ ଆମେ ଆଉଟଡୋର ଟେଷ୍ଟିଂ ଦି ଜଣ ଯାକ କରିଦେଲୁ। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ ହେଇଛନ୍ତି ନାନୀ। ଆଉ ଏବେ ଆମେ ଆମର ଏଇଟା ତୃତୀୟ ମହଲାକୁ ଆସିଯାଇଛୁ, କାରଣ ଏଇଠି ଟିକେ ଶାନ୍ତ ଶାନ୍ତ ପରିବେଶ, କାରଣ ମଝି ଘରେ କାମ ଚାଲିଛି, ମାନେ ମଝି ଫ୍ଲୋରରେ। ତ ଏବେ ଆଉଟଡୋର ଟେଷ୍ଟିଂ ସବୁତିକ ଯୋଉଠି ଯାହା ଟେଷ୍ଟିଂ ଆମେ କରିପାରିବୁ, ସବୁଠି ଟେଷ୍ଟିଂ କଲୁ, ଯୋଉଟା ଆପଣମାନେ ବି ଦେଖି ସାରିଥିବେ। ଆଉ ମୁଁ ରିଭ୍ୟୁ ଦେବାଠୁ ବେଟର ଆପଣମାନେ ନିଜେ ହିଁ ଜଜ୍ କରିସାରିଥିବେ କି ଏ ମାଇକ୍ କେତେ ୟୁଜଫୁଲ୍ ଆଉ କେତେ ଇମ୍ପାକ୍ଟ ପକଉଛି ଅଡ଼ିଓ କ୍ୱାଲିଟି ଉପରେ। ଏକରେ ତ ତାର ଡିଷ୍ଟାନ୍ସ ରେଞ୍ଜ, ମୁଁ ଆପଣଙ୍କୁ ଗୋଟେ ଗୋଟେ ସ୍ପେସିଫିକେସନ ଇଏରେ କହୁଛି। ପ୍ରଥମତଃ ହେଲା ବିଲ୍ଡ କ୍ୱାଲିଟି। ବିଲ୍ଡ କ୍ୱାଲିଟି ବହୁତ ହି ବଢିଆ ଅଛି। ଆଉ ଟାଇପ୍ ସି ର ବି ଦେଇଛି, ଆଉ ଯୋଉଟା iOS ସିଷ୍ଟମକୁ ସପୋର୍ଟ କରେ ଆଇଫୋନର ପିନ୍, ସେଟା ବି ଦେଇଛି। ଆଉ ଯୋଡ଼ାକ ବହୁତ ବଢିଆ କାମ କରୁଛି। ଦେନ୍ ବିଲ୍ଡ କ୍ୱାଲିଟି ବହୁତ ହି ବଢିଆ ଅଛି ପୁରା, ମାନେ ଏଇଟା ହାତର ବି, ଏଇଟା ହ୍ୟାଣ୍ଡି ବି ଅଛି, ଯୋଉଠିକି ଆପଣ ଯାହା ଯେମିତି କରିକି ମୁଭ୍ ବି କରିପାରିବେ। ବାକି ୟାର ଚାର୍ଜିଂ ପିନ୍ଟା ଟାଇପ୍ ସି ଅଛି, ଯୋଉଟା କି ସିଏ କହୁଛି କି ଏଇଟା ଆପଣ ଚାର୍ଜିଂ ଯେମିତି ଇୟରବଡ ଆମେ ଓପନ କରିକି ୟା ଭିତରେ ପୁରଉଛେ, ସେମିତି ହିଁ ୟା ଭିତରେ ପୁରା ହବ। RX ଆଉ TX, ମାନେ ଟ୍ରାନ୍ସମିଟରଟା ଆଉ ରିସିଭରଟା। ଦିଟା ଟ୍ରାନ୍ସମିଟର ଅଛି, ଗୋଟେ ରିସିଭର ଅଛି। ରିସିଭରଟା ଟାଇପ୍ ସି ଅଛି, କିନ୍ତୁ କନଭର୍ଟେବୁଲ ହେଇପାରିବ ଆମର iOS ସିଷ୍ଟମରେ। ତ ଆଇଫୋନରେ ବି ହବ, ଆଣ୍ଡ୍ରଏଡ ଫୋନ୍ ସବୁଥିକି ସପୋର୍ଟ। ଦେନ୍ ଯୋଡ଼ାକ ମାଇକ୍, ଯୋଡ଼ାକ ୱିଣ୍ଡ ସବୁ ବଢିଆ କ୍ୱାଲିଟି, ସବୁ ବଢିଆ ସେ କାମ ବି କରୁଛି। ଆମେ ସବୁର ଟେଷ୍ଟିଂ ବି କଲୁ। ବାକି ତାର ହେଲା 50 ମିଟର ରେଞ୍ଜ ବଢିଆ ଅଛି। ଦେନ୍ ଏଇଟାର ଚାର୍ଜିଂ କେସ୍ ଗୋଟେ ହେଲା କି କେତେ ଟାଇମ୍ ଆପଣ ୟୁଜ୍ କରିପାରିବେ। ଗୋଟେ ଥର ଏଇଟା ଯଦି 0% ଆପଣଙ୍କର ହେଇଯାଏ, ଚାର୍ଜିଂ କେସ୍ଟା ଯଦି 0% ହେଇଯାଏ, 0ରୁ 100% ହେବାକୁ ଏ ଚାର୍ଜିଂ କେସ୍କୁ ଲାଗିବ ତା ଟାଇମ୍ ଅନୁସାରେ 2.5 ଘଣ୍ଟା, ମାନେ 2.5 ଆୱାର୍ସ। ଏଇଟା ହେଇଗଲା ଆପଣଙ୍କର 100%। ଦେନ୍ ଏଥିରୁ ଏଇଟା ଯଦି 100% ଆପଣଙ୍କର ଯୋଡ଼ାକ ଟ୍ରାନ୍ସମିଟର 100% ଚାର୍ଜ ଅଛି, ତାହେଲେ ଆପଣ ତାକୁ 7 ଘଣ୍ଟା ନନଷ୍ଟପ୍ ୟୁଜ୍ କରିପାରିବେ। ବାକି ଯେତେବେଳେ ଆପଣ ୟୁଜ୍ ଧରିକି ଏଟା ଆପଣ ଟୋଟାଲି ଆ ଭିତରେ କେସ୍ରେ ପୁରେଇଲେନି, ଆଉ ଟ୍ରାନ୍ସମିଟର ଯୋଡ଼ାକ 7 ଘଣ୍ଟା କଣ୍ଟିନ୍ୟୁଅସ୍ ୟୁଜ୍ କଲେ, ୟୁଜ୍ କରିସାରିଲା ପରେ ଯଦି ଆପଣ ଏଇ ଯୋଡ଼ାକ 0% ହେଲା ପରେ ଚାର୍ଜିଂ କେସ୍ ଭିତରେ ରଖନ୍ତି, ତାହେଲେ ଏଇଟା ପୁଣି 0ରୁ 100% ହେବାକୁ ଆପଣଙ୍କୁ 1.5 ଆୱାର ଲାଗିବ। ମାନେ ଆ ଭିତରେ ଏଇଟା 100% ହେଇଗଲା 2.5 ଆୱାର। ଏଇଟା ଧରିକି ଆପଣ 7 ଘଣ୍ଟା ୟୁଜ୍ କଲେ, ପୁଣି ଯେତେବେଳେ ରଖିଦେବେ 0%, କେବେ ତ ଆପଣ ନର୍ମାଲି କଣ୍ଟିନ୍ୟୁଅସଲି 7 ଘଣ୍ଟା ୟୁଜ୍ କରିବେ ନାହିଁ, କିନ୍ତୁ ତା ଅନୁସାରେ ଆଉ କାଲିଠୁ ଆଜି ଭିତରେ ମୁଁ ଦେଖିଛି ବି କି ଚାର୍ଜିଂ ବହୁତ ହି ବଢିଆ ରହୁଛି। ବାକି ଏଇଟା ହେଲା 1.5 ଆୱାରରେ ପୁଣି 0ରୁ 100% ଆ ଭିତରେ ଅଟୋମେଟିକାଲି ହେଇଯିବ। ତ ଆପଣ ଯେତେ ଯେତେ ଆରାମସେ ବଢିଆ ସେ ୟୁଜ୍ କରିବେ। ଯୋଉଟା କି ମୋର ପୂର୍ବରୁ ଯୋଉଟା ମାଇକ୍ ଥିଲା, ସେଇଟା ବହୁତ ହି ପ୍ରୋବ୍ଲେମ ଦଉଥିଲା ଚାର୍ଜିଂ ପାଇଁ। 10 ଥର ନେଇକି ଗେଞ୍ଜ, ଏଇଟାର ଇୟରବଡ ଭଳିଆ ଆ ଭିତରେ ଗେଞ୍ଜି ଦିଅ, ଯେତେବେଳେ ୟୁଜ୍ ନ କରୁଛ, ସେ ତାର ଅଟୋମେଟିକାଲି ଚାର୍ଜ ହେଇଯିବ। ଆପଣ ପୁରା ନନଷ୍ଟପ୍ ବ୍ଲଗିଂ କରିବେ, ଯାହା କରିବେ କରନ୍ତୁ, ବଢିଆ। ତାପରେ ହେଲା ରେଞ୍ଜ। ରେଞ୍ଜ ତ 50 ମିଟର ସେ ଦେଇଛି। ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି କି ରୋଡରୁ ସେତିକି। ମୁଁ ନାନୀକୁ ବି ଆସିକି ପଚାରିଲି କି ନାନୀ, ଏଇଟା 100 ମିଟରରୁ ଅଧିକ ହବ ନା? ସେ ବି କହିଲା ହଁ, 100 ମିଟରରୁ ଅଧିକ ଦୂରରେ ଯୋଉଠି ମଣିଷ ଏଡ଼ିକିଟେ ଦେଖାଯାଉଛି, ସେଠି ଭଏସ ପୁରା କ୍ଲିଅର ଆସୁଛି। ଆଉ ଯୋଡ଼ାକ ମାଇକ୍ ଡିଷ୍ଟାନ୍ସରେ ଥିଲେ ବି ବଢିଆ କାମ କରୁଛି। ଦେନ୍ ନଏଜ କ୍ୟାନସଲେସନ ବଢିଆ ଅଛି। ନର୍ମାଲ କ୍ୟାମେରା ଆଉ ନର୍ମାଲ କ୍ୟାମେରାର, ମାନେ ୱାନ୍ ପ୍ଲସ୍ର ମୋର ଫୋନ୍, ୱାନ୍ ପ୍ଲସ୍ର ମାଇକ୍ ଯେତିକି କ୍ୟାପଚର କରୁଛି, ଏଇଟା ତାଠୁ ନଏଜ କ୍ୟାନସଲେସନ ବହୁତ ହି ବଢିଆ ଫିଲ୍ଟର କରୁଛି। ତେଣୁ ଆପଣଙ୍କ ଭଏସ କ୍ଲିଅର ଆସୁଛି। ଆଉ ଏମିତି ନୁହଁ କି ପଛପଟଟା ପୁରା ମ୍ୟୁଟ୍ କରିଦଉଛି, ସେମିତି ନୁହଁ। କିନ୍ତୁ ଆପଣ ଯାହା କହୁଛନ୍ତି ଆଉ ତ ଆପଣଙ୍କ ଅଡିଏନ୍ସକୁ ପୁରା କ୍ଲିଅରଲି ଅଡିବୁଲ ହଉଛି। ଦେନ୍ ଆମେ ହେଲା ଆର କନେକ୍ଟିଭିଟି, ମାନେ କେତେ ଡିଫିକଲ୍ଟ କି କେତେ ଇଜି ହଉଛି। କନେକ୍ଟିଭିଟି ବହୁତ ହି ଇଜି। ଆପଣଙ୍କୁ କେବଳ ରିସିଭରଟା ଆପଣଙ୍କୁ ଯେମିତି ମୁଁ କହିଥିଲି ମୋବାଇଲରେ ପ୍ଲଗ୍ କରିବାର ଅଛି। ଆର ଏଇ ଉପର ସୁଇଚଟା ଟିକେ ଖାଲି ଗୋଟେ ସିଙ୍ଗଲ କ୍ଲିକଟା କରିବାର ଅଛି, ସାଙ୍ଗେ ସାଙ୍ଗେ ଅନ୍ ହେଇଯିବ। ଅଫ୍ କଲା ବେଳକୁ 2ରୁ 3 ସେକେଣ୍ଡ ଚିପିକି ରଖିବାର ଅଛି, ଅଫ୍ ହେଇଯିବ। ବାକି ଏଠି ଆପଣଙ୍କୁ ସବୁ ଇଣ୍ଡିକେସନ ପୁରା ଦେଇଛି, ତ କେତେ କଣ ଚାର୍ଜ, କେତେ କୋଉଟା କନେକ୍ଟ ହେଲା। ଆପଣ ମ୍ୟୁଟ୍ କରିକି ବି ଏଇଠି ରହିଲା ବି ଯଦି କନେକ୍ଟ ହେଇକି ଆପଣ ମ୍ୟୁଟ୍ ବି କରିପାରିବେ, ସେସବୁ ଅଛି। ତ ବଢିଆ, ସେସବୁ ବି ମତେ ବହୁତ ହି ଭଲ ଲାଗିଲା। ଯେହେତୁ ପୂର୍ବ ମାଇକ୍ରେ ମୋର ବି ଏସବୁ ନୂଆ, ତ ମୁଁ ନିଜେ ନିଜେ ମାନୁଆଲ ପଢିକି କଣ ପଢିକି କେତେ ମତେ ଇଜି ହଉଛି। ଯଦି ମୁଁ ବିଗନର ହିସାବରେ ମତେ ଏତେ ଭଲ ଲାଗିଲା, ତ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯାହାର ଏକ୍ସପିରିଏନ୍ସ ଅଛି, ଯୋଉମାନେ ଆଠୁ ବି ଭଲ କ୍ୱାଲିଟି ମାଇକ୍ ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ନୁହଁ। ତାପରେ ହେଲା ଆର ପ୍ଲଗିନ୍ ତ ଜାଣିଲେ, ବହୁତ ହି ବଢିଆ ଅଛି। ହଁ, ଆଉ ଗୋଟେ ଖାଲି ମତେ ଇଏ ଲାଗିଲା କି ନର୍ମାଲ ୱାନ୍ ପ୍ଲସ୍ କ୍ୟାମେରାରେ ଏଇଟା, ମାନେ ଯୋଉଟା ଆପ୍ଲିକେସନଟା ଅଛି କ୍ୟାମେରା ଆପ୍, ସେଥିରେ ହଉନି। ଏଥିପାଇଁ ସେ ବି ଦେଇଛି, ଆପଣ ନର୍ମାଲି ବି ପ୍ଲେ ଷ୍ଟୋରରେ ଓପନ କ୍ୟାମେରା, ମୁଁ ସାଇଡରେ ବି ଏଇଟା ପକେଇଦେବି, ଓପନ କ୍ୟାମେରା ଆପ୍, ସେଟାରେ ଅନ୍ କରିବାର ଅଛି। କ୍ୱାଲିଟିରେ କିଛି ଫରକ ପଡୁନି। ଆପଣଙ୍କ ନର୍ମାଲ କ୍ୟାମେରା ଯେମିତି କ୍ୟାପଚର କରେ ଯୋଉ କ୍ୱାଲିଟି, ସେ ଆପ୍ରେ ବି ସେମିତି କ୍ୟାପଚର କରୁଛି। କିନ୍ତୁ ଓପନ କ୍ୟାମେରା ଆପ୍ରେ କଲା ପରେ ଆପଣ ତାର ସେଟିଂରେ ଅଡିଓ ସୋର୍ସଟାକୁ ଏକ୍ସଟର୍ନାଲ ଡ୍ରାଇଭରେ କନଭର୍ଟ କରିବାର ଅଛି। ଏଇଟା ତାର ବି ମାନୁଆଲଟା ଅଛି, କିଛି ନାହିଁ, 2-3 ସେକେଣ୍ଡର କାମ। କିନ୍ତୁ ଏଇଟା ଗୋଟେ ଆପ୍ଟା ଏକ୍ସଟ୍ରା ରଖିବାକୁ ପଡିବ। ଆପଣଙ୍କ ନର୍ମାଲ କ୍ୟାମେରାରେ କଲେ ସେଟା ଆପଣଙ୍କ ପାଟିରେ ଯୋଉଟା କହୁଛନ୍ତି ମାଇକ୍ କାମ କରିବନି। ଓପନ କ୍ୟାମେରା ଆପ୍ ବୋଲି ସେଥିରେ ଏଇଟା ଆପଣଙ୍କର ଅଛି। ଏଇଟା ମୋର ପୂର୍ବରୁ ବି ସେଇଟା ହିଁ କାମ କରୁଥିଲା, ଓପନ୍ କ୍ୟାମେରା ଆପ୍। ତ ସେଇଟା ହେଲା ଏଇଟା। ବାକି ମୁଁ ତ ପୁରା ସାଟିସ୍ଫାଏଡ୍। ବାକି ରହିଲା ପ୍ରାଇସ୍ କଥା, ଆଉ ମୁଁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ଆଉ ଆମାଜନ ପ୍ରାଇମରେ ଅର୍ଡର କରିଛି। ତ ମୋର ୱାନ୍ ଡେ ଡେଲିଭରି ହେଲା ଆଉ ମୋତେ ପ୍ରାଇସ୍ ଆସିଥିଲା 2266। ଆଉ କ୍ୟାସ୍ ଅନ୍ ଡେଲିଭରି କରିଥିଲି ବୋଲି 10 ରୁପିଜ୍ ଏକ୍ସଟ୍ରା, ତ 2276ରେ ମୁଁ ପେ କରିଛି। ୱାନ୍ ଡେ ଡେଲିଭରି, ଆମାଜନ ପ୍ରାଇମ୍ ଆଉ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ। ନହେଲେ ନର୍ମାଲି ୟାର ପ୍ରାଇସ୍ 2499 ସାୟଦ ରୁହେ। ଆଉ କେତେବେଳେ କ'ଣ ଭ୍ୟାରି କରୁଛି, କାରଣ ଡିଜିଟେକ୍ର ତାର ନର୍ମାଲି ଆପଣ ଯଦି ୱେବସାଇଟକୁ ଯାଇକି ବି ଚେକ୍ କରିବେ, ସେଥିରେ କୌଣସି ଅଫର ନାହିଁ। କିନ୍ତୁ ମୋତେ ପ୍ରାଇସ୍ ଅନୁସାରେ ଆଉ ଲୁକ୍ ଅନୁସାରେ, ବିଲ୍ଡ କ୍ୱାଲିଟି, ଅଡ଼ିଓ କ୍ୱାଲିଟି ସବୁ ଓଭରଅଲ୍ ମୋ ରେଟିଂ ତ ପୁରା, ମୋର ତ କିଛି ବି ଗୋଟେ ବି ଡିମେରିଟ୍ ଏଯାଏଁ ଲାଗିନି। ଆଗକୁ ଆଗକୁ ୟୁଜ୍ କଲେ ଯଦି କେବେ କିଛି ପ୍ରୋବ୍ଲେମ୍ ହେଲା ତ ମୁଁ ଜଣେଇବି। କିନ୍ତୁ ବିଗନରଙ୍କ ପାଇଁ ଆଉ ଯେତିକି ପ୍ରାଇସ୍ରେ ଅଛି, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଆପଣ ପାଇବେ। ତ ମୁଁ ତ ନିହାତି ସଜେଷ୍ଟ କରିବି। ତ ଏବେ ତମେ କୁହ।
ମତେ ଏଇଟା ବହୁତ ଭଲ ଲାଗିଲା, ବହୁତ ବଢିଆ ସେ କାମ କରୁଛି। ଆଉ ଏଇଟା ଯୋଉ ଅଛି, ସେଇଟା ବହୁତ ଭଲ ବି ଦେଖାଯାଉଛି, ସେଇ ଅନୁସାରେ କାମ ବି କରୁଛି।
ସେ ଖାଲି 10 ଥର ଏଇଟାକୁ ଏମିତି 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 କରୁଛି, କାରଣ ପୂର୍ବର ମୋର ଯୋଉଟା ଦେଖିଥିବେ ଗୋଟେ ସିଙ୍ଗଲ ମାଇକ୍ଟା, ସେଟା ବି ଏଇ DWM ନର୍ମାଲଟା, ବେସ୍ଟା। ତ ତାର ଏଇ ଉପରେ ଏମିତି ଗେଞ୍ଜିବାକୁ ପଡୁଥିଲା ଆଉ ସେଟା ସେମିତି ଲାଗୁନଥିଲା। କିନ୍ତୁ ଏଇଟା ତାକୁ ସଦାବେଳେ ସେ ଦେଖିଛି ନା ଅନ୍ୟମାନେ ବି ୟୁଜ୍ କରିବାର, ତେଣୁ ଏଇଟାକୁ ସେ ବଢିଆ ଏମିତି ଏମିତି କରୁଛି। ଆଉ ତାକୁ ବେଶୀ ଖୁସି ଲାଗିଛି କି ମୁଁ ମାଉଁ ରୋଡରେ ଠିଆ ହେଇଥିଲି, କିନ୍ତୁ ତୁ ମୋଠୁ ଏତେ ଦୂରରେ ଗଲୁ, କିନ୍ତୁ ଅଡିଓ ମତେ ଶୁଭୁନି, କିନ୍ତୁ ତତେ ଏତେ କ୍ଲିୟରଲି ଆସିଲା। ତେଣୁ ସିଏ ବଢିଆ ଖୁସି ଅଛି। ଆଉ ମୋର ଯେତେବେଳେ ଆର ମାଇକ୍ଟା କରିଥିଲି, ସେତେବେଳେ ମୁଁ ଦୀପାବଳିର କରବାବୁଙ୍କ ବାଣ ଦୋକାନ ଦେଖିଥିଲି, ଯୋଉଟା ଆଜିକା ଡେଟ୍ରେ 30K+ views ହେଲାଣି ଆଉ ମୋର ଚ୍ୟାନେଲର ପୁରା ଉଲଟେଇ ଦେଲା ଭାଗ୍ୟଟାକୁ। ଆଉ ସେଇଟା ବି ମୁଁ ତା ସାଥିରେ ସୁଟ୍ କରିଥିଲି ଆଉ ସେଇଟା ବି ମୋର ମାଇକ୍ର ପ୍ରଥମ ଭିଡ଼ିଓ ଥିଲା। ଆଉ ତେଣୁ ସେତେବେଳେ ସେ ମାଇକ୍ର ଛୋଟ ମାଇକ୍ ଯେହେତୁ ଥିଲା, ମୁଁ ସେଟାର ରିଭ୍ୟୁ କିଛି କରିନଥିଲି। କିନ୍ତୁ ଏଟାର ଯେହେତୁ ଗୋଟେ ମାଇକ୍, ମାନେ ମୋ ପାଇଁ ତ ଅପଗ୍ରେଡେଡ୍ ଭର୍ସନ ଆଉ ପ୍ରାଇସ୍ ଅନୁସାରେ ବହୁତ ବଢିଆ। ତ ନାନୀ ହେକା ସମସ୍ତେ କହିଲେ କି ସମସ୍ତଙ୍କୁ ଜଣା, ଯୋଉମାନେ ବିଗନର ଅଛନ୍ତି ଆଉ ଅଡିଓ କ୍ୱାଲିଟି ଟିକେ ଖରାପ ହେଲେ ଲୋକଙ୍କୁ ଟିକେ ଆଟ୍ରାକ୍ଟିଭ ଲାଗେନି। ତ ଯୋଉମାନେ ଚାହିଁବେ, ଆପଣ ନିହାତି କିଣିପାରିବେ, ପଇସା ପୁରା ଓର୍ଥ କରେ। ସଇଲା ସଇଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବାକି ଡେସ୍କ୍ରିପସନ ପ୍ରଡକ୍ଟର ମୁଁ ଲିଙ୍କ ସବୁ ଦେଇଦେବି, ଡିଟେଲ୍ସ ପୁରା ଦେଇଦେବି। ଆଉ ଆପଣ ଯାଇକି ବି ଚେକ୍ କରନ୍ତୁ, ଆମାଜନରେ କରନ୍ତୁ, ଫ୍ଲିପକାର୍ଟରେ କରନ୍ତୁ, ଡିଜିଟେକ୍ ୱେବସାଇଟରେ କରନ୍ତୁ, ବହୁତ ବହୁତ ଆପ୍ଲିକେସନ ଅଛି। ଯୋଉଠି ଆପଣଙ୍କୁ କମ୍ ପ୍ରାଇସ୍ ହେଉଛି, ସେଇଠୁ ଅର୍ଡର କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିବା, କାରଣ ସନ୍ଧ୍ୟା ହେଇ ଆସିଲାଣି, ଆମେ ପୁଣି ବାଙ୍କି ମହୋତ୍ସବ ଦେଖିବୁ। ଆଉ ନେକ୍ସଟ ଭିଡ଼ିଓଟା ଆପଣ ବାଙ୍କି ମହୋତ୍ସବ ଉପରେ ରହିଥିବ। ତ କୁହ।
ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚୟ କରିବେ। ଆଉ ଭୁଲିବେନି ଯେ ଏଇ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ ଏଇଟାକୁ କେମିତି ୟୁଜ କଲେ କି ନାହିଁ, ଆଉ କମେଣ୍ଟରେ ପକ୍କା ଲେଖିବେ କେମିତି ଲାଗିଲା।
ସେ ଯାହା କହିଲା ସବୁକୁ ଆକ୍ସେପ୍ଟ କରିବେ, କେହି ତା ଉପରେ ହସିବେନି। ସେ ଓଡିଆ ଟିକେ ରହି ରହି କୁହେ, କିନ୍ତୁ ଇଂଲିଶ ହେଲେ ଏନୁ ପାଇଁ ପାଇଁ କହିଥାନ୍ତା। କିନ୍ତୁ ଯାହା ହଉ, ସେ ଏତିକି ଏତିକି ଦେଖିକି ସିଏ ବହୁତ ସପୋର୍ଟ କରୁଛି ମତେ। ତେଣୁ ସେ ଯାହା କହିଲା ସବୁ ଆକ୍ସେପ୍ଟେବୁଲ। ଆଜି ଆଉ ମୁଁ ସାରିବିନି। Bye bye.
Bye.
ଯାହା କହିଲା ସେଇଥିରେ ମୋ ବ୍ଲଗ ଆଜି ଏଣ୍ଡ ହବ।